ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ମାନେ କେମିତି ଅଛନ୍ତି କରୋନା ସମୟରେ, ପ୍ଲିଜ୍ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଜି ଆମର ମାଷ୍ଟର ସେଫ୍, ଆମର ତ କହିବିନି, ମାନେ ମୋର ମାଷ୍ଟର ସେଫ୍ ଅବିନାଶ କ'ଣ କରୁଛନ୍ତି, ଚାଲନ୍ତୁ ଆମେ ଡାଇରେକ୍ଟ ଯିବା ରୋଷେଇ ଘରକୁ, ଦେଖିବା ସେ କ'ଣ କରୁଛନ୍ତି ରୋଷେଇ ଘରେ। କାରଣ ଏବେ ଲକଡାଉନ୍ ପିରିୟଡ଼ ଯେଉଁ ଚାଲିଛି, ତାଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ସବୁବେଳେ ସେ ବର୍ତ୍ତମାନ ଘରେ ରୋଷେଇ ଦାୟିତ୍ୱ ତାଙ୍କର ଚାଲିଛି। ମୁଁ ଆଉ ରୋଷେଇରୁ ବିଲକୁଲ ଏବେ ବର୍ତ୍ତମାନ ଛୁଟି ନେଇଯାଇଛି, ବର୍ତ୍ତମାନ ସେ ହିଁ ନେଇଛନ୍ତି। ହେଇଠି ଦେଖନ୍ତୁ, ମୋର ମାଷ୍ଟର ସେଫଙ୍କର କ'ଣ ଚାଲିଛି, ଟିକେ ଶୁଣିବ, ବାହାର କରିବ। ଦେଖନ୍ତୁ ଦେଖନ୍ତୁ, ସିଏ କାନରେ ଇୟରଫୋନ୍ ଗେଞ୍ଜିକି ମାଷ୍ଟର ସେଫଙ୍କର ଚାଲିଛି ରୋଷେଇ। ଆଚ୍ଛା, ଆଜି କ'ଣ କ'ଣ ରୋଷେଇ କରୁଛ କୁହ ଟିକେ। କ'ଣ ରୋଷେଇ ଆଜି ହବ? ହୁଁ? ମାନେ କ'ଣ? ଆରେ ପକାକ ମାନେ?
ମାନେ?
ମାନେ କ'ଣ କୁହ?
କୁକୁଡ଼ା, ଅର୍ଥାତ୍ ଚିକେନ।
ଆଚ୍ଛା, ଚିକେନ ପାଇଁ ମାନେ ପ୍ରସ୍ତୁତି ପ୍ରଣାଳୀ ଚାଲିଛି ନାଇଁ କି?
ହଁ, ଚାଲ।
ପ୍ରସ୍ତୁତି ପକ୍ଷେ ଆଗେଇ ଚାଲିଛି ଆଉ।
ହଁ, ଚାଲ।
ବର୍ତ୍ତମାନ କ'ଣ ପିଆଜଟା ଭାଜିଲ?
ପିଆଜ ଭଜା ହେଉଛି।
ଆଚ୍ଛା ଫ୍ରେଣ୍ଡସ୍ ମାନେ, ଆଜି ଆମର ଚିକେନ ହବ। ସମସ୍ତଙ୍କୁ ଇନଭାଇଟ୍ କରୁଛି, ପ୍ଲିଜ୍ ଆଜି ଆମ ଘରକୁ ଆସନ୍ତୁ ଚିକେନ ପାଇଁ। ଆପଣ ସମସ୍ତଙ୍କୁ ଇନଭାଇଟେସନ୍ ରହିଲା। ଆଉ ମୋର ପତି ପରମେଶ୍ୱର ଅବିନାଶ ଆଜି ଚିକେନ ରୋଷେଇ କରୁଛନ୍ତି, ତ ସମସ୍ତେ ଆସନ୍ତୁ। ଯିଏ ଯିଏ ଖାଇବେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇ ଲେଖିକି ପଠାନ୍ତୁ। ଆଉ କ'ଣ କୁହ ତମେ ଏଥର?
ଚପା ଚପା ଚରଖା ଚଲେ।
ଦେଖନ୍ତୁ ତାଙ୍କୁ ଟିକେ।
ଏବେ ମତେ ଡିଷ୍ଟର୍ବ କରନି।
କାହିଁକି?
ମୁଁ ଗୀତ ଶୁଣି ଶୁଣି ଆଜି ରାନ୍ଧିବି।
ଆଚ୍ଛା।
ହେଲା।
କାଇଁ, ମୋ ସହିତ କଥା ହେଇକି ରାନ୍ଧିବାକୁ ଭଲ ଲାଗୁନି?
ତମେ ତ ତମ ଭିଡିଓ ନେଇକି ବ୍ୟସ୍ତ, ମୁଁ କଣ?
ଆରେ, ମୁଁ କ'ଣ ଭିଡ଼ିଓ ନେଇକି ବ୍ୟସ୍ତ ହେଲି କହିଲ? ହଁ, ଭିଡ଼ିଓ କ'ଣ ନେଇକି ବ୍ୟସ୍ତ ହେଲି? ମୁଁ ତ ବାସ୍ ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ତମେ କେମିତି ମାନେ ରୋଷେଇ କରୁଛ। ତମେ କହୁଛ ଭିଡ଼ିଓ ନେଇକି ବ୍ୟସ୍ତ।
Yes. ଚରଖା ଚଲେ, ଚପା ଚପା ଚରଖା ଚଲେ।
A few moments later.
Friends ମାନେ, 45 ମିନିଟ୍ ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା ଆମର ଚିକେନ୍ କେତେ ଦୂର ଆଗେଇଛି। ଟେନ୍ ଟେନ୍, ଦେଖିବା ଆସନ୍ତୁ। ମୁଁ ଏବେ କିଚେନ୍ ଅଭିମୁଖେ ଯାତ୍ରା କରୁଅଛି। ଚାଲନ୍ତୁ ଯିବା, ଦେଖିବା ଆମର ଚିକେନ୍। ଦେଖନ୍ତୁ ଆପଣମାନେ, ଏଠି ଚିକେନ୍, କଞ୍ଚା ଚିକେନ୍ ଧୁଆ ହେଇଛି। ତାହେଲେ ଏଠି କ'ଣ ପଡ଼ିଛି? ମସଲା ଯାକ ପଡ଼ିଛି। ଆଉ ଅବିନାଶ ବାବୁ ଗଲେ କୁଆଡ଼େ? କୁଆଡ଼େ ଗଲେ ସେ? ହୁଁ? ସେ କୁଆଡ଼େ ଗଲେ? ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା ମାନେ ନା ଦେଖିଲେ ନା ଏ ମହାନ ବ୍ୟକ୍ତିତ୍ୱକୁ? ସେ
କଣ ହେଲା?
ସେ ମୋତେ ମାନେ ସେ କହିଲେ ଚିକେନ୍ କରୁଛନ୍ତି ବୋଲି, ଚିକେନ୍ କରିବା ବାହାନାରେ ସେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାନେ ଫୋନ୍ ଧରିକି। ଆରେ, ତମେ କ'ଣ ଆଜି ଖାଇବା ତ? ଆରେ, ଆଜି ଖାଇବା ନା ନା? ମୁଁ ତମକୁ କିଛି ପଚାରୁଛି ବୋଧେ। ଆଜି ଖାଇବା ତମେ?
ହଁ।
ତ କେତେବେଳେ ଖାଇବ? ଛାଡ଼, ମତେ ଟିକେ ବସିବାକୁ ଦିଅ।
କାଇଁ, କଣ ହେଲା କି?
କିଛି କ'ଣ ହବ, ଖାଇବା ନା ନାଇଁ ଆଜି ଆମେ?
ହଁ, ମୁଁ ଓଲେ ଓଲେ କରୁଛି, ତାପରେ ଖାଇବା।
ତମେ ଚିକେନ୍ ଯାକ ସେଠି ପକେଇ ଦେଇଛ, ହେଲା, କଞ୍ଚା ଚିକେନ୍ ଯାକ ଏଠି ଆସିକି ଓଲେ ଓଲେ କରୁଛ। ସେପଟେ ସେ ଯିବ, ଜଳି ପୋଡ଼ିଯିବ ଏକାଥରେ।
ଓଲେ ଓଲେ।
ହେ ଭଗବାନ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଇଏ ମାନେ କୌଣସି 5 ବର୍ଷର ଛୁଆଠୁ ବି ଛୋଟ କମ୍ ନୁହନ୍ତି। କେମିତି କହୁଛନ୍ତି ଦେଖନ୍ତୁ।
ଓଲେ ଓଲେ।
ଏଇ ପାଗଳ।
One eternity later.
ମାନେ ଦେଖନ୍ତୁ, ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ପ୍ଲିଜ୍ ପ୍ଲିଜ୍ ଆମ ଘରକୁ ଆସନ୍ତୁ ଆଉ ଚିକେନ୍ ତରକାରୀ ଖାଇକି ଯାଆନ୍ତୁ। ଆଉ ଚାଲନ୍ତୁ ଯିବା ଆମର ପତି ପରମେଶ୍ୱର ମହୋଦୟଙ୍କ ପାଖକୁ, ମାନେ ଅବିନାଶଙ୍କ ପାଖକୁ। ସିଏ କ'ଣ କରୁଛନ୍ତି ଦେଖିବା। ହେ ହେ ଅବିନାଶ, ଇଏ ମୋତେ କହୁଥିଲେ ଫ୍ରେଣ୍ଡସ୍ ମାନେ, ମୋତେ ଆଜି ଇଏ କହିଲେ କି ଆଉ ମୁଁ ଗୀତ ଶୁଣି ପାରୁନି ତମଠୁ, ବାହା ହେବା ପରଠୁ ତ ଗୀତ ଶୁଣି ପାରୁନି। ହେଇ ଶୁଣ, ଶୁଣୁଛ? ହେ ଶୁଣିବ ଟିକେ ଏଇ।
तुमसे।
ତମେ କହୁଥିଲ ନା ତମେ ତମେ କହୁଥିଲ ନା କି
ये जुनून है। तुम मिले।
ତମେ କହୁଥିଲ, ଆରେ ଶୁଣିବ ବାବୁ, ମୁଁ କହୁଥିଲି କି ତମେ କହୁଥିଲ ନା ତମେ କି ମାନେ କ'ଣ ଇଏ ମାନେ ବାହାଘର ପରଠୁ ଗୀତ ଶୁଣି ପାରୁନଥିଲ, ଆଜି ତାହେଲେ ନିଜର କଳା ପ୍ରଦର୍ଶନ କରୁଛ ନାଇଁ କି?
ହଁ।
ଆଚ୍ଛା, ତାହେଲେ ଏମିତି କଥା।
ମାନେ ମୁଁ ଭେରେଣ୍ଡା ସୋରେ ଗୀତ ଗାଉଛି, ସେଟା ମତେ ଟଣ୍ଟ ମାରୁଛ ନା?
ଆରେ ଟଣ୍ଟ ନାହିଁ, ତମେ ତ ଏତେ ସୁନ୍ଦର ଗୀତ ଗାଉଛ, ମୁଁ ଭାବୁଛି ତମେ ବଲିଉଡ ଯାଇକି ପ୍ଲେବ୍ୟାକ୍ ସିଙ୍ଗର ହେବା ଦରକାର।
ଭଗବାନ।
ଦେଖନ୍ତୁ।
ନିଜ ବରଟାକୁ ଶେଷକୁ ଏମିତି ଟଣ୍ଟ ମାରିଲ। ହଉ, ଠିକ ଅଛି ଆଉ।
ଆରେ ତମେ ତ ଗୀତ ଗାଇ ପାରୁନ କହିକି ତ ତାପଠୁ ତ ଗୀତ ଚଲେଇଛ ଆଉ।